ଆଜି ଆମ ଘରକୁ ଆସିଛି, ତ ଚୁଟକି ବି ତା ସହିତ ମଜାମସ୍ତି କରୁଛି। ତ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚୟ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ, ଆମ ଭିଡ଼ିଓ ଆଗକୁ ଦେଖନ୍ତୁ ଆଉ ବହୁତ ମଜା ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ଚୁଟକି କେମିତି ହେଉଛି ଆପଣମାନେ ଜାଣିପାରୁଥିବେ, ଦେହଟା ଟିକେ ଭଲ ନାହିଁ। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଚୁଟକିର ଦେହଟା ଟିକେ ଭଲ ନାହିଁ। ଆଉ ଆଜି କ'ଣ ସ୍ପେଶାଲ୍ ରୋଷେଇ ହେଇଛି? ମୁଁ ତ କାଲି ବାଉଁଶ କରଡ଼ା ଆଣିଛି, ଆପଣମାନେ ଦେଖିଛନ୍ତି, ଆଉ ସେଇ ରେସିପିଟା ମୁଁ କରିବି। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖନ୍ତୁ, କିଛି ଇଣ୍ଟରେଷ୍ଟିଂ ଅଛି। ତ ଚାଲନ୍ତୁ ଆମ ବ୍ଲଗ୍ ଷ୍ଟାର୍ଟ କରିବା। ଦାଣ୍ଡକୁ ଆଜି ମାଛ ଆସିଥିଲା, ତ ଚୁଟକିର ମନ ବେଶୀ ମାଛ ଖାଇବାକୁ, ସେଥିପାଇଁ ସେ କାନ୍ଦିଲା। ତ ମାଛ ସେଥିପାଇଁ ଦେଖିଲି ଅଧ କିଲିଆଟେ ଆଣିବାକୁ, କିନ୍ତୁ ଅଧ କିଲୋଟେ ନଥିଲା, 900 ଗ୍ରାମ ଥିଲା। ତ ସେଥିପାଇଁ ଆଣିଲି। ଆଉ ମାଛର ରେଟ୍ ଆମର ଏଇଠି ଅଛି 160, 160ରୁ 150 ଅଛି, କିନ୍ତୁ ଆମର ଦାଣ୍ଡ ଯେଉଁମାନେ ବିକ୍ରି କରି ଯାଉଛନ୍ତି ସେମାନେ 150 ଟଙ୍କାରେ ଦେଉଛନ୍ତି। ବଜାରରେ ବିକ୍ରି ହେଉଛି 160 ଟଙ୍କା। ତ ଆପଣମାନଙ୍କ ଗାଁରେ କେଉଁଠି କେମିତି ରେଟ୍ରେ ବିକ୍ରି ହେଉଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ମୋର ଚୁଟକି ତ ଆମିଷ ଖାଇ, ସେଥିପାଇଁ ସେ ଖାଲି ଆମିଷ ଖାଇବ ବୋଲି କହୁଛି। ତ ଏବେ ମାମାର ଚୁଟକିର ମାଛ ପାଇଁ ଠିଆ ହେଇଛନ୍ତି। ଚୁଟକି ଖାଲି ସେ ବିଲେଇ ସାଙ୍ଗରେ ଲାଗୁଛି ଆଉ ଆମ ବିଲେଇ ଆମ ବିଲେଇ କହିକି କାନ୍ଦୁଛି ଆମ ଘରକୁ ନେବାକୁ। ତ ବିଲେଇ ବି ପିଲାମାନଙ୍କୁ କିଛି ବି ଚୋବାଏନି କି କିଛି କରେନି, ସବୁ ପିଲା ତା ସହିତ ଲାଗନ୍ତି। ତ ମାଛ କଟାକଟି ଚାଲିଛି, ଆମକୁ ଆଉ ମାଛ କାଟିବାକୁ ପଡ଼ିବନି, ତାଙ୍କେ ହିଁ ଆମର ମାଛ ବିକାଳି, ତାଙ୍କେ ହିଁ ମାଛ କାଟିକିରି ପୁରା ସଫା କରି ଦେଇଦିଅନ୍ତି। ଆମେ ଖାଲି ଭଲରେ ଧୋଇକିରି ଆମେ ରୋଷେଇ କରିବା। ତ ଆମର ଏବେ ମାଛ କିଣା ସରିଗଲା। ଆଉ ମୁଁ ତ ଆଣିଥିଲି କାଲି ବାଉଁଶ କରଡ଼। ଆଉ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆମର ଏଇଠି ଏବେ ମାଛ କିଣା ସରିଗଲା, ଆମେ ଯିବା ଏବେ ରୋଷେଇ କରିବାକୁ। ତ ରୋଷେଇ କରିବା କ'ଣ, ଆମର ବିଲେଇଟା ଗୋଟେ ଘରେ ବି ଅଛି, ବାହାରର ବିଲେଇ କଥା ଛାଡ଼, ଆମର ଇଏ ହେଲା ଚୁଟିକି ବିଲେଇ, କହିଲାଣି ମାଛ ଶୀଘ୍ର ଭାଜ ମୁଁ ଖାଇବି। ତ ସେଥିପାଇଁ ଆମର ମାଛ ଭାଜିବା। ତ ଏଇଠୁ ଆମର ବାଉଁଶ କରଡ଼ ତ ଆଣିଥିଲି, ତ ମାମା ସେଇଟାକୁ ଆମର ଛଡ଼ଉଛନ୍ତି କେମିତି ଦେଖନ୍ତୁ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୁଁ କେମିତି ରୋଷେଇ କରିଲି ବାଉଁଶ କରଡ଼। ତ ଦେଖନ୍ତୁ, ଆମର ବାଉଁଶରେ ମାନେ ଏତେ ଛୋଟ, ମାନେ ଅଳ୍ପ ଟିକେ ବାହାରିବ ଏଇଥିରୁ କରଡ଼, ତ ସେଇଟା ହିଁ ରୋଷେଇ ହେବ। ତ ଦେଖନ୍ତୁ କେତିକି ଟିକେ ନା ବାହାରିଲା, ତ ଏତିକିରେ ଆମର ରୋଷେଇ ହେବ, ଅଗଯାକ କିଛି ରହିବନି। ତ ଟମାଟର ରେଟ୍ ଦେଖିକିରି ବହୁତ ଡର ଲାଗିଲା। ଆମର ଏଇଠି 200 ଟଙ୍କା, ଯେଉଁଟା ବେଗରେ ଆସୁଥିଲା ଆମର କିଲୋ ହିସାବରେ, ଏବେ ଆସୁଛି ପଲିଥିନରେ 250 ଆଣିଛି ମୁଁ ଡରିକିରି। ତ ଆମର ଏଇଠି ମସଲା ସବୁ ବାଟି ଦେଇଛି ଆଉ ବାଉଁଶ କରଡ଼କୁ କାଟିକି ଆଳୁ ବି ତା ସହିତ ସିଝେଇ ଦେଇଛି। ତ ଏବେ ଏଇଠି ମାଛ ଭଜା ଚାଲିଛି ଆମର। ତ ସେପଟେ ଏପଟେ ମାଛ ମସଲା ଭଜା ହେଉଛି ଆଉ ସେପଟେ ବାଉଁଶ କରଡ଼ ପାଇଁ ମସଲା ପ୍ରସ୍ତୁତି ଚାଲିଛି। ତ ଏଇଠି ଆମର ମାଛ ତରକାରୀ ପାଇଁ ମସଲା ମସଲି କଷିକି ମୁଁ ପାଣି ଦେଇଦେଲିଣି। ଆଉ ବାଉଁଶ କରଡ଼କୁ ବି ଆମେ ଆଳୁକୁ ଆମର ସିଝେଇକି କାଢ଼ି ଦେଇଛି। ମୁଁ ବାଉଁଶ କରଡ଼କୁ ପତଳା ପତଳା କରି କାଟି ଦେଇଛି। ତ ତିନିଟାରେ କେତିକି ବାହାରିବ, ଅଳ୍ପ ଟିକେ ହିଁ ବାହାରିବ। ତ ସେଥିପାଇଁ ମୁଁ ଆଳୁ ଟିକେ ଭଲରେ ମିଶାଇ ଦେଇଛି। ତ ପିଆଜ ସେପଟେ ଭାଜି ହେଇ ଆସିଲାଣି। ତ ମାନେ ସେଇଥିରେ ମୁଁ ସିଝେଇ ଦେଇଥିଲି, ପୁଣି ସେଇଥିରେ ମୁଁ ତରକାରୀ କରୁଛି ନା, ସେଥିପାଇଁ କଡ଼େଇଟା ପୁରା କଳା ଦେଉଛି। ଆଉ ମୁଁ ଟମାଟୋ ପକେଇକିରି ତାକୁ ମସଲା କଷି ଦେଉଛି। ତ ତାହିଁରେ ମୁଁ କ'ଣ ବାଟିଛି ନା ଅଦା, ରସୁଣ, ଜିରା ଆଉ ଧନିଆ ଗୁଣ୍ଡ ମୋର ଥିଲା ମସଲା, ତ ଗରମ ମସଲା ଦେଇକିରି ମୁଁ ତରକାରୀ କରୁଛି। ତ ଟମାଟୋ ନିଶ୍ଚୟ ଆବଶ୍ୟକ ଆହିଁରେ, ନହେଲେ ସେତେ ଖାସ୍ ଲାଗିବ।
ତ ଏବେ ମାଛ ତରକାରୀରେ ମୁଁ ଆମ୍ବୁଲ ହିଁ ପକେଇକି ତରକାରୀ କରିଛି। ଦୁଇଟି ଆମ୍ବୁଲ ପକେଇଛି ଖଟା ପାଇଁ। ଆଉ ସେପଟେ ବାଉଁଶ କରଡ଼ ତରକାରୀରେ ହିଁ ମୁଁ ପକେଇଛି ଟମାଟୋ। ଆଉ ମୁଁ ପକେଇନି କେଉଁଥିରେ। ମୁଁ ଟମାଟୋ ଚୁଟକିକି ଭଲ ଲାଗୁନି, ତା ପାଟିକି ଭଲ ଲାଗିବ ବୋଲି ଆଣିଛି। ଟମାଟୋ କିଲୋ ତ ମାନେ 200 ଟଙ୍କା। ଆମେ କ'ଣ ଖାଇବୁ? ମିଡ଼ିଲ୍ କ୍ଲାସ୍ ଲୋକମାନେ ଆମେ କ'ଣ ଖାଇବୁ? ଆମର ସେତିକି ଇନକମ୍ ହେଉନଥିବ, ଆମେ 200 ଟଙ୍କା ଦେଇକି ଟମାଟୋ ଖାଇପାରିବୁନି। ତ ଟମାଟୋ ମୁଁ 250 ଆଣିଥିଲି, ଅଧିକ ଆଣିନଥିଲି। ତ ଏବେ ଆମର ରୋଷେଇ ଶେଷ ହେଇଗଲାଣି। ତ ମାମା ବି ଖାଇବେ, ଟାଇମ୍ ହେଇଗଲାଣି। ଆଉ ମାମାଙ୍କୁ ଟିକେ ଚାଖିବାକୁ ଦେବା ଖାଇବାକୁ। ତ ଗରମ ଅଛି, ମାମା ଟିକେ ବିଞ୍ଚି ବିଞ୍ଚି ଖାଉଛନ୍ତି। ଆଉ ଭାତ ବି ବାଢ଼ିଦେବା, ଏବେ ଖାଇ ପକେଇବେ। ଚୁଟକି ଆମର ଭଲ ଲାଗୁନି, କେମିତି ଗଡ଼ୁଛି ତଳେ। ତ ଖାଇ ପକେଇବେ।
ମିଆଉଁ ଆଇଛି। ହେ ଲାଗେ ନା, ଲାଗେ ନା ଝିଅ। ଓଟା ନା ନା ନା, ଜି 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 ଛି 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 ଛି। ମିଆଉଁ କାଇଁ? ମିଆଉଁ କାଇଁ? ଚୋବିବ, ଚୋବିବ, ଚୋବେଇବନି, ଚୋବେଇବନି। ଚକାଣ୍ଡି ପକେଇବ ନା। ତା ମମି କାଇଁ କେଜାଣି, ମୁଁ ଜାଣିଛି କି? ତା ମମି କାଇଁ? ଇଏଲୋ ଶୋଇପଡ଼ିଲା ଦେଖେ। ତୋ ମମି କାଇଁ ରେ? ତା ମମି ବନ୍ଧୁକୁ ଯାଇଛି। ହେଲା, ତା ମମି ବନ୍ଧୁକୁ ଯାଇଛି। ଆଉ ଶୋଇପଡ଼ିଲା ଦେଖିଲୁ? ୱା, ସାଇଜରେ ଶୋଇପଡ଼ିଲା, ସାଇଜରେ ବିଲେଇ ଶୋଇପଡ଼ିଲା ନାଇଁ। ମିଆଉ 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 ମିଆଉ। ଚୁଟକି।
ଦାଣ୍ଡ ପଟେ ଖେଳିଲା ବିଲେଇ ଚୁଟକି ସହିତ। ଆଉ ଏବେ ଘରକୁ ଆସିଲା, ମୁଁ ଖାଇ ବସିଛି। ଆଉ ମାଛର କଣ୍ଟା ସିଏ ଆରାମସେ ଖାଉଛି, ମାମା ଓଡ଼େଇଲେ ବି ଯାଉନି। ତ ଏବେ ଖାଇକି ଆମେ ଶୋଇପଡ଼ିବା। ତ ଏବେ ସନ୍ଧ୍ୟାବେଳକୁ ଆମର ଚୁଟକି ପାଇଁ ବିସ୍କେଟ୍ ନଥିଲା, କ୍ଷୀର ବିସ୍କେଟ୍ ଖାଇବ। ତ ବିସ୍କେଟ୍ ସହିତ ଆଉ ଗୋଟେ 5 ଟଙ୍କିଆ ବିସ୍କେଟ୍ ଫ୍ରି ଥିଲା। ତ ରାତିର ଆମର ଜଳଖିଆ କ'ଣ କରିଛି ନା, ମୁଁ ନଡ଼ିଆ ଚକୁଳି ବନେଇ ଦେଇଛି। ତ ଗୋଟେ ନଡ଼ିଆ ଥିଲା ଆଉ ଗୋଟେ ଗ୍ଲାସ୍ ଚାଉଳ ମୁଁ ବତୁରେଇକିରି ନଡ଼ିଆ ଚକୁଳି ବନେଇ ଦେଇଛି। ତ ଆଉ ରାଗ ଚଣା କରିଦେଇଛି, ତରକାରୀ ଯାଇ ଆଳୁ ତରକାରୀ କରିଦେଇଛି ଆଉ ନଡ଼ିଆ ଚକୁଳି କରିଦେଇଛି। ତ ଆମର ଏବେ ଖିଆପିଆ ସରିଲା। ରାତିରେ ତାଙ୍କେ ଖେଳରେ ଲାଗିଛନ୍ତି ଗୋସେମା ନାତୁଣୀ, ଆଉ ମୁଁ ଏଇଠି ଆମର ସିଲେଇ କାମ କରୁଛି। ତ ଚୁଟକିର ଦେହରେ ବଳ ନାହିଁ, କିନ୍ତୁ ବଲ୍ଟାକୁ ପୁରା ଫିଙ୍ଗିଦେବ ବୋଲି କହୁଛି। ଆଉ ଗୋସେଇ ମା ମାନଙ୍କ ସହିତ ପିଲାମାନେ କେତେ ମଜାମସ୍ତି କରନ୍ତି ତୁମେ ତ ଜାଣିଥିବ, ଆମେ ବି ମଜାମସ୍ତି କରିଥିଲୁ। ତ ଏବେ ସବୁ କାମପତ୍ର ସରିଗଲାଣି ଆଉ ଚୁଟକି ବି ଶୋଇଛି। ଯିବା ବି ଶୋଇବା, ସବୁ କାମପତ୍ର ସରିଲା। ଆଉ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଛନ୍ତି ମୋ ଚ୍ୟାନେଲକୁ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଜିରୋରୁ ଏତେ ଆଗକୁ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଏବେ ଟିକେ ଚୁଟକିର ଦେହ ଭଲ ନଥିବାକୁ, ମାନେ ମୁଁ ତ କହିଥିଲି ବ୍ଲଗ୍ ସହିତ ଗୀତ ଗାଇବାକୁ, କିନ୍ତୁ ଏବେ ଟିକେ ଦେହ ଭଲ ନାହିଁ ବୋଲି ମୁଁ ଆଉ କରିପାରୁନି, କାହିଁକିନା ସେ କେଁ କେଁ ହେଇକି କାନ୍ଦୁଛି ଖାଲି ଟିକେକୁ। ଦେହଟା ଟିକେ ଭଲ ଲାଗୁନି, ଖାଉନି ବି କିଛି ବି ହେଲେ, ଖାଲି ମ୍ୟାଗି ଟିକେ ହେଲେ ଟିକେ ଖାଉଛି। ଆଉ ଟିକେ ଆଜି ସେଥିପାଇଁ ମାଛ ଏମିତି କହିଲା, ତ ସେଥିପାଇଁ ମାଛ ଟିକେ କିଣି ଦେଇଥିଲି। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖୁଥାନ୍ତୁ, ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ତ ଆଉ କ'ଣ କହିବି? ତ ଜଗନ୍ନାଥଙ୍କର ଗୋଟେ ଜଣାଣ ଗାଇଦେବି ଭଜନ। ଦୀନବନ୍ଧୁ ଦଇତାରି ଦୁଃଖ ମନ ଗଲା ସରି, ଦୀନବନ୍ଧୁ ଦଇତାରି ହେଲ କି ନିଷ୍ଠୁର ଚିତ, ହେଲ କି ନିଷ୍ଠୁର ଚିତ, ନୀଳାଚଳେ ବିଜେ କରି, ଦୀନବନ୍ଧୁ ଦଇତାରୀ, ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ। ଜୟ ଜଗନ୍ନାଥ। ତ ଗୀତଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ବେଶୀ ବି ଲଙ୍ଗ୍ କରିବାନି ଭିଡ଼ିଓକୁ, ଏଇଠୁ ଏଣ୍ଡ କରିବା ଭିଡ଼ିଓକୁ। ତ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଯେତେବେଳେ ଆପଣମାନେ ମୋ ଚ୍ୟାନେଲକୁ ଆସୁଛନ୍ତି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଏତିକି କହିବି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।